କଂଗ୍ରାଚୁଲେସନ୍। ଆଜିକାର ଟପିକ୍ ଜି। ଜି ୱାର୍ଡ ମଧ୍ୟରେ ରହିଲେ କେଉଁ ପ୍ରକାର ସାଉଣ୍ଡ ଆମକୁ ଦିଏ ଦେଖିବା। ଜି ଆମକୁ ଦୁଇ ପ୍ରକାର ସାଉଣ୍ଡ ଦେଇଥାଏ। ସେଥିପାଇଁ କୁହାଯାଏ ଗୋଟେ ହାର୍ଡ ଜି ଆଉ ଗୋଟେ soft G। Hard G, soft G। ଗ, ଜି, ଜ, ଜି, ଗ, ଜ। ଜି ଗ ସାଉଣ୍ଡ ଦବ, ଜି ଜେ ସାଉଣ୍ଡ ଦବ। ତେଣୁ ଦୁଇ ଗୋଟି ସାଉଣ୍ଡ ଦଉଛି, ଗ ଆଉ ଜ। ଆମେ ଦେଖିବା, ଆମେ ଜିର ସାଉଣ୍ଡ କେତେବେଳେ ଗ ଆସୁଛି, କେତେବେଳେ ଜ ଆସୁଛି ଦେଖିବା। ଜି ଯେତେବେଳେ ଗ ସାଉଣ୍ଡ ଦବ, ତାକୁ ଆମେ କହିବା ହାର୍ଡ ସାଉଣ୍ଡ ବୋଲି। କ'ଣ ଶବ୍ଦ ଅଛି ନା GOAT, ଗୋ। ଆମେ ଦେଖିବା, ଆମେ ଜିର ସାଉଣ୍ଡ କେତେବେଳେ ଗ ଆସୁଛି, କେତେବେଳେ ଜ ଆସୁଛି ଦେଖିବା। ଜି ଯେତେବେଳେ ଗ ସାଉଣ୍ଡ ଦବ, ତାକୁ ଆମେ କହିବା ହାର୍ଡ ସାଉଣ୍ଡ ବୋଲି। କ'ଣ ଶବ୍ଦ ଅଛି ନା GOAT, ଗୋଟ୍। ଜି ଅଛି, ଗ ହେଲା। GUN gun, GATE gate, STAG stag, GET get, JUG jug, GO go। ଦେଖିବା, ଜି ପାଖରେ କ'ଣ ଅଛି? ଓ ଅଛି। ତେଣୁ ଜି ପାଖରେ ଓ ଯେତେବେଳେ ରହିଲା, ଗ ଆସିଲା, ଜି ପ୍ଲସ୍ ଓ। ଜି ପାଖରେ you ଯେତେବେଳେ ଆସିଛି, ଗ ଆସିଛି, ଜି ପ୍ଲସ୍ you. ଜି ପାଖରେ ଏ ଯେତେବେଳେ ଅଛି, ଗ ଆସିଛି, ଜି ପ୍ଲସ୍ ଏ। ଏଇଠି ଆମେ ଦେଖିବା STAG, ଏଠି ଜି ପୂର୍ବରୁ ଏ ଅଛି। ତେଣୁ ଏଇ ଯୋଉ ଶବ୍ଦଟି, ଏଇ ଯୋଉ ଶବ୍ଦ ଆଉ ଗୋଟେ ଅଛି JUG, ଏ ଦୁଇଟି ଶବ୍ଦ କ'ଣ ଅଛି ନା ଗ ଉଚ୍ଚାରଣ ହେଉଛି, କିନ୍ତୁ ଏଠି ଭାୱେଲ ନିୟମ ଅନୁସାରେ ହଉ ନାହିଁ। ଏଇ ତିନି ଗୋଟି ନିୟମ ଆମର ଏଇ ଭାୱେଲ ଓ ଏ you ର ପ୍ରେଜେନ୍ସ ପାଇଁ ଗ ଉଚ୍ଚାରଣ ହେଉଛି, କିନ୍ତୁ ଏ ଦୁଇଟା ସେଇ ନିୟମ ପାଇଁ ନୁହେଁ। ଏ ନିୟମଟି କ'ଣ ନା ଜି ଯେତେବେଳେ ୱାର୍ଡର ଶେଷରେ ରହିବ, ଆମକୁ ଗ ସାଉଣ୍ଡ ପ୍ରଦାନ କରିବ। ଏବେ ଦେଖିବା ଜି କେତେବେଳେ ଜ ସାଉଣ୍ଡ ଦଉଛି। ପଢିବା, କେତେ ଗୁଡ଼ିଏ ଶବ୍ଦ ପଢିବା। GIRAFFE giraffe, GENTLE gentle, GIST gist, GYM gym, MAGIC magic, MARGIN margin, PAGE page, GENERAL general, EGYPT Egypt। ଦେଖିବା ଭାୱେଲ ସହିତ ଜିର କ'ଣ ରିଜେମ୍ବଲ୍ସ ଅଛି। GI G plus I, GE G plus E, GI G plus I, GY G plus Y, GI। କ'ଣ ଦେଖିଲେ ନା ଜି ପାଖର ଯେତେବେଳେ I କିମ୍ବା ଇ କିମ୍ବା ୱାଇ ରହୁଛି, ସେତେବେଳେ ଜ ସାଉଣ୍ଡ ପ୍ରଦାନ କରୁଛି। କ'ଣ ତାହେଲେ ଆମେ ରୁଲଟା କ'ଣ ପାଇଲେ ନା ଜି ପରେ I, ଇ କିମ୍ବା ୱାଇ ରହିଲେ ଜ ଉଚ୍ଚାରଣ ହେବ। ଜି ପରେ ଓ ଏ you ରହିଲେ ଗ ହବ, ଜି ପରେ I, E, Y ରହିଲେ ଜ ହବ। କିନ୍ତୁ ଏଇ ନିୟମ ସବୁବେଳେ କାର୍ଯ୍ୟକାରୀ ହୋଇପାରେ ନାହିଁ। ଇଂଲିଶ ଗୋଟେ ଅନେକ ଗୁଡ଼ିଏ ଦେଶର ଭାଷାର ସମ୍ମିଶ୍ରଣ। ସେଥିପାଇଁ ଅନେକ ଶବ୍ଦ ଅଛି ଯେଉଁଟାକି ରୁଲ୍ ଭିତରେ ରହିପାରେ ନାହିଁ। କିନ୍ତୁ ଜେନେରାଲ ଆମର ୟୁକେ ଇଂଲିଶରେ ନିୟମ ହେଉଛି ଜି ଗ, ଜି ଜ। କିନ୍ତୁ ଯେତେବେଳେ ଜର୍ମାନ, ଲାଟିନ, ଫ୍ରାନ୍ସ, ଅନ୍ୟ କଣ୍ଟ୍ରି ମାନଙ୍କର ଶବ୍ଦ ଗୁଡ଼ିକ ସବୁ ଉଦ୍ଧାର ହୋଇଛି, ସେମାନଙ୍କ ସହିତ ସଂସ୍ପର୍ଶ ଆସିଲା ପରେ ସେ ଭାଷାର ସବୁ ସମ୍ମିଶ୍ରଣ ହେଇଛି। ଏଇ ଜି ବେଳେବେଳେ ଜି ଗ ସାଉଣ୍ଡ ଦଉନାହିଁ, ଜି ଜ ସାଉଣ୍ଡ ଯୋଉ ଦଉନାହିଁ, ତାର ନିୟମକୁ ଆମେ ଦେଖିବା। କ'ଣ ତାକୁ ଏକ୍ସେପସନ ନିୟମ ବୋଲି କହିବା, ବ୍ୟତିକ୍ରମ ନିୟମ ବୋଲି କହିବା। GIVE ପଢୁଛନ୍ତି ଆମେ ଗିଭ୍, GIVE give। ଆମେ ଜାଣିଛନ୍ତି I ରହିଲେ ଜ ହବ, I ରହିଲେ ଜ ହବ, କିନ୍ତୁ I ରହିଲେ ଏଠି ଗ ଉଚ୍ଚାରଣ ହେଉଛି। ଠିକ ସେହିପରି ଇ ରହିଲେ ଜ, କିନ୍ତୁ GET get, TIGER ଟାଇଗର, ଇ ରହିଲେ ଜ ହେବା କଥା, କିନ୍ତୁ ଗର ହେଉଛି। ସେଇଭଳି ଫରଗିଭ୍, ବିଗିନ୍, ଲିଙ୍ଗର, ଗାର୍ଡ, ଏଇଗୁଡ଼ିକ ଜ ସାଉଣ୍ଡ ପ୍ରଦାନ କରିବା କଥା, କିନ୍ତୁ ଏକ୍ସେପସନ୍ ଦୃଷ୍ଟିରୁ ଏଗୁଡ଼ିକ ରହିପାରୁ ନାହିଁ। ଏବେ ଦେଖିବା ଜି ଆଉ କେତେବେଳେ ଗ ସାଉଣ୍ଡ ଦଉଛି। ଲେଖା ହେଇଛି ରୁଲ ନମ୍ବର 2। ଜି ପରେ କନସୋନାଣ୍ଟ ଥିଲେ ଗ ସାଉଣ୍ଡ ପ୍ରଦାନ କରିବ। GL ଗ୍ଲ, GR ଗ୍ର, GLOV glove, GROM groom, GREAT great. ଆମେ ଏଇଟାକୁ ଆମେ ଗୋଟେ ନିୟମ ୟାର ଅଛି, ଏଟା ବ୍ଲେଣ୍ଡିଂ ବୋଲି କହନ୍ତି। କ'ଣ ବ୍ଲେଣ୍ଡିଂ ନା, ଦୁଇଟି କନସୋନାଣ୍ଟ ମିଶି ଗୋଟିଏ ସାଉଣ୍ଡ ପ୍ରଦାନ କରୁଥିଲେ ତାକୁ ବ୍ଲେଣ୍ଡିଂ ବୋଲି କହନ୍ତି। ଆମେ ପୂର୍ବ ଟପିକ୍ସରେ ଆମେ ପଢ଼ିଥିଲେ। ଇଏ ଗୋଟେ ନିୟମ ହେଲା କ'ଣ? ଜି ପରେ କନସୋନାଣ୍ଟ ଥିଲେ ଆମେ ଗ ସାଉଣ୍ଡ ପ୍ରଦାନ କରିବ। ଆଉ ଗୋଟେ ନିୟମ STAG JUG। କ'ଣ? ଶବ୍ଦର ଶେଷରେ ଯଦି ଜି ରହିବ, ତାହେଲେ ଆସିବ କ'ଣ? ଗ ସାଉଣ୍ଡ ପ୍ରଦାନ କରିବ। ତେଣୁ ସେ ଲେଖା ହେଇଛି, ରୁଲ ନମ୍ବର 3 ଲେଖିଛି ମୁଁ, ଶବ୍ଦର ଶେଷ ଅକ୍ଷର ଜି ରହିଥିଲେ ଗ ଉଚ୍ଚାରଣ ପ୍ରଦାନ କରିବ। BAG bag, TAG tag, HUG hug. ତେଣୁ ଆମର ଏଇ ଗୋଟେ ତିନୋଟି ନିୟମ। ଜି ପରେ ଏ ଓ you ରହିଲେ ଗ ହବ, ଜି ପରେ କନସୋନାଣ୍ଟ ରହିଲେ ଗ ହବ, ଆଉ ଜି ପରେ I E Y ରହିଲେ ଜ ହବ। ଆଉ କ'ଣ ଇଏ ଏକ୍ସେପସନାଲ ନିୟମ ରହିଲା। ଏଇ ହେଉଛି ଜିର ସାଉଣ୍ଡ ବାବଦରେ ଆମର ଆଜି ପାଠ୍ୟ ଆଲୋଚନା।